ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ବୈତରଣୀ ନଦୀରେ ତିଆରି ଆନନ୍ଦପୁର ବ୍ୟାରେଜକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବ୍ୟାରେଜ୍ ଦ୍ୱାରା କେନ୍ଦୁଝର ଜିଲ୍ଲାର 3ଟି ଓ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକର ଚାଷୀ ଉପକୃତ ହେବେ। ସେହିପରି ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେବା ସହ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ବି ଶୁଭ ଉଦ୍ଘାଟନ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ବହୁ ପ୍ରତୀକ୍ଷିତ ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପ ଉଦ୍ଘାଟିତ। ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈତରଣୀ ନଦୀ ଉପରେ 2900 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ଏହି ବ୍ୟାରେଜ୍। ଏହି ବ୍ୟାରେଜ୍ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି ଓ ଘସିପୁରା ବ୍ଲକର 6000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାସହ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକର ଚାଷୀମାନେ ଉପକୃତ ହେବେ। ବ୍ୟାରେଜକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ତାଙ୍କ ସରକାର କେବଳ କାମରେ ବିଶ୍ୱାସ କରେ।
ଜାନୁଆରୀ 2009ରେ ମୁଁ ଏହି ବ୍ୟାରାଜର ଫାଉଣ୍ଡେସନ ଦେଇଥିଲା। ଆଜି ଏହାର ଉଦ୍ଘାଟନ ମୋତେ ବହୁତ ଖୁସି ଦେଇଛି। ଆମେ କାମରେ ବିଶ୍ୱାସ କରୁ, ଲୋକଙ୍କୁ ସେବା ଯୋଗାଇବାରେ ବିଶ୍ୱାସ କରୁ।
ଏତିକି ହେକ୍ଟରରେ ପ୍ରାୟ ବହୁତ ଚାଷୀ, ହାଟଡିହି ବ୍ଲକର 3000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଯେତେବେଳେ ଜଳସେଚିତ ହେବ, ଜାଣିଥିବେ କେତେ ଚାଷୀ ଉପକୃତ ହେବେ।
ସର୍ବୋପରି ତାର କେନାଲ ସିଷ୍ଟମ କାମ ସରିଲା ପରେ ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ ହେବ, ବହୁ ଜଳସେଚନ ସୁଯୋଗ ହେବ। ଆଉ ଯେଉଁ ଧାନ ଖରିଫରେ ଯେଉଁ ଫସଲ ହାନି ଘଟୁଛି ସେସବୁର ଭୟ ଦୂର ହେଇଯିବ ଚାଷୀଙ୍କ ପାଇଁ। ତେଣୁ ଗୋଟେ ଅପୂର୍ବ ସୁଯୋଗ ଆଣିଦେବ ଏ ବ୍ୟାରେଜ୍ ପ୍ରୋଜେକ୍ଟ।
ମୁଖ୍ୟମନ୍ତ୍ରୀ ଏହାପରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ ସେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ସମଗ୍ର ଜିଲ୍ଲା ପାଇଁ 2137 କୋଟି ଟଙ୍କାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ।
ଏଇ ବ୍ୟାରେଜ୍ ଦ୍ୱାରା ଆମର ସାଧାରଣ ଜନତା ବହୁତ ଉପକୃତ ହେବେ, ଚାଷୀମାନେ ବହୁତ ଉପକୃତ ହେବେ। ଆଗରୁ ଯେଉଁ ବର୍ଷା ଦିନେ ଜଳବନ୍ଦୀ ହେଇଯାଉଥିଲା କିଛି ଏରିଆ, ସେଥିରୁ ବି ଆମେ ବଞ୍ଚିତ ହେବୁ। ଆଉ ତା ସହିତ ତଳି ଅଞ୍ଚଳର ଲୋକମାନେ ଯେଉଁ ହଇରାଣ ହେଉଥିଲେ, ସେ ହଇରାଣ ଆଉ ଦେଖିବାକୁ ମିଳିବନି।
ଦୀର୍ଘ 2009ରୁ 2020, 10 ବର୍ଷ ପରେ ଆଜି ଆନନ୍ଦପୁର ବ୍ୟାରେଜ୍ ଉଦ୍ଘାଟିତ ହେଇଛି, ଲୋକାର୍ପିତ ହେଇଛି, ଯେଉଁଥିରେ ଚାଷୀ କୂଳର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ସହାୟତା ହେବ, ଜଳସେଚନର ବ୍ୟବସ୍ଥା ବୃଦ୍ଧି ହେବ। ୟାଠୁ ଆଉ ବଡ଼ି ସୁଖର କଥା କ'ଣ ଅଛି?
2009 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଏହି ବ୍ୟାରେଜର ଶୁଭ ଦେଇଥିଲେ। ଆନନ୍ଦପୁର ବ୍ୟାରେଜ ଦ୍ୱାରା ହଜାର ହଜାର ଚାଷୀ ଉପକୃତ ହେବେ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।